Imtiaz Kamal Khan, youth secretary, Bhadrak BJD.
କ'ଣ କହିବେ, ଆଜି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଙ୍କ ପାଇଁ ଆଜି ଗୁଜୁରାଟ ପଞ୍ଚାୟତ ଆପଣ ପ୍ରଚାର କଲେ, କ'ଣ କଣ୍ଡିସନ୍ ଅଛି, କେମିତି କ'ଣ?
ଆମ ପ୍ରିୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଭଦ୍ରକର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଗୁଜୁଦଡ଼ା ପଞ୍ଚାୟତକୁ ଆସିଥିଲୁ ପ୍ରଚାର କରିବା ପାଇଁ। ଯାହା ଏଠି ଆମେ ଦେଖିବାକୁ ପଡ଼ିଲୁ, ଏଠି ଜିତିବା ହାରିବାର ଲଢ଼େଇ ନାହିଁ। ତା ଛଡ଼ା ଏଠି ଆକ୍ଚୁଆଲି କେତେ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବ ତାହାରି ଲଢ଼େଇ ଅଛି। ଏକ ପ୍ରକାରର ମାନେ ଆମର 36ଟା ପଞ୍ଚାୟତ 2ଟା ଅଲରେଡ଼ି ଜିତି ସାରିଛୁ, ଆଉ 34ଟା ପଞ୍ଚାୟତ ନିଶ୍ଚିତ ଆମେ ଜିତିବୁ ଏବଂ ଗୁଜୁଦଡ଼ାରେ ବହୁ ମାତ୍ରା ଭୋଟରେ ଜିତିବୁ। ଏଟା ଗୋଟେ ରେକର୍ଡ଼ ସୃଷ୍ଟି କରିବ, ବ୍ୟବଧାନର ରେକର୍ଡ଼ ସୃଷ୍ଟି କରିବ। ଏଠିକାର ଯେଉଁ ସରପଞ୍ଚ ପ୍ରାର୍ଥୀ ଆମ ଅଛନ୍ତି ଲୋକା ଭାଇ, ସେ ମାନେ ଫାଷ୍ଟ ଏଭଳିଆ ସରପଞ୍ଚ ହେବେ ଯେ ଭଦ୍ରକ ଜିଲ୍ଲା ହଉ, ଭଦ୍ରକ ଜିଲ୍ଲାରେ ଏକ ମାନେ ହାଏଷ୍ଟ ମାର୍ଜିନରେ ଜିତିବାର ଇଏ ଶ୍ରେୟ ହାସଲ କରିବେ।